କିଛି ବନ୍ଧୁବାନ୍ଧବ ପହଞ୍ଚିଛନ୍ତି, ପାଖ ଗାଁର ଲୋକ କିଛି ପହଞ୍ଚିଛନ୍ତି। ତେଣୁ ଏଇଭଳିଆ ସ୍ଥିତି। ଆଚ୍ଛା, ଆପଣ ଏଇ ଗାଁର ଲୋକ କି?
ନାଇଁ, ପାଖ ଗାଁର ଲୋକ ଆମେ।
ତ କ'ଣ ଘଟଣା, ଏମିତି ସବୁ ତାଲା ଝୁଲୁଛି, କ'ଣ କହିଲେ?
ତ ପୋଲିସ ଭୟରେ ସବୁ ଲୁଚିଛନ୍ତି। ଯେଉଁ ଇଲେକ୍ସନ ପୂର୍ବ ଦିନ ରାତିରେ ଯେଉଁ ଫିଷ୍ଟ ଘଟଣାକୁ ନେଇ ପୋଲିସ ଓ ଗ୍ରାମବାସୀ ମଧ୍ୟରେ ଯେଉଁ ଗଣ୍ଡଗୋଳଟି ହେଇଥିଲା, ସେଇ ଗଣ୍ଡଗୋଳରେ ସମସ୍ତେ ଗ୍ରାମ ଛାଡ଼ି ପଳେଇଛନ୍ତି। ପଳେଇବା ପରେ ତ ଗୋରୁ ଗାଈ ସବୁ ବି ଗୁହାଳେ ପଡ଼ିଛନ୍ତି। ଏପର୍ଯ୍ୟନ୍ତ କେତେଟା ଛେଳି ବି ମଲେଣି। ଆଉ ତାଙ୍କର ବୁଢ଼ୀ ଗୋଟିଏ ଥିଲା, ସେ ବୁଢ଼ୀକି ପାଳିବା ପାଇଁ ଭଉଣୀ ଦୁଇ ଜଣ ଥିଲେ। ସେ ଭଉଣୀ ଦୁଇ ଜଣ ରହିଥିଲେ। ପୋଲିସ କାଲି ଆସିକିରି ସେ ଭଉଣୀମାନଙ୍କୁ ପଚରା ପଚରି କ'ଣ କରିଥିଲା, ସକାଳୁ ତମେ ତାଙ୍କୁ ଡକାଅ ନଚେତ ତମକୁ ନେବ ବୋଲି କହିଥିଲା। ନ ସେଇ ଭୟରେ ସେ ତାର ବଡ଼ ଝିଅ ଭଉଣୀଟି ବର୍ଷା ଯିଏ ଫ୍ୟାନ୍ରେ ଓନି ମାଧ୍ୟମରେ ରସି ଲଗେଇ ଦେଇଛନ୍ତି।
ଓହୋ, ତାପରେ ଆଜି ହେଇଥିଲା କିଛି ମାନେ ତା ଡେଡ୍ ବଡ଼ିକୁ ନେଇକି ରାସ୍ତା ରୋକ ହେଇଥିଲା?
ତା ଡେଡ୍ ବଡ଼ିକି ନେଇକରି ଗ୍ରାମବାସୀ ସବୁ ଆସିଥିଲେ, ଅଳ୍ପ କିଛି ଲୋକ ଆସିଥିଲେ। ତାଙ୍କ ପରିବାର ଲୋକ ସମସ୍ତେ ଆସିନଥିଲେ, ତାଙ୍କରି ପରିବାର ଲୋକ ଆସିଥିଲେ, ନେଇ ରାସ୍ତା ରୋକ କରିଥିଲେ। ରାସ୍ତା ରୋକ କରିବା ପରେ ଅନ୍ୟାନ୍ୟ ଗ୍ରାମ ଲୋକ ଆସି ପହଞ୍ଚିଥିଲେ, ଆଉ ତାକୁ ପୋଲିସ ବି ମଧ୍ୟ ଆସି ପହଞ୍ଚିଲେ। ପୋଲିସ ଫାଇନାଲ୍ କଲେ ଯେ ଆମେ ତୁମକୁ ନ୍ୟାୟ ଦେବୁ, ଆଉ କେସ୍ ତୁମକୁ ଆରେଷ୍ଟ ଯେଉଁ ଅଛି ଆଉ ଆରେଷ୍ଟ କରିବୁନି, ଆଉ ଯାହା ନାଁରେ କେସ୍ ଅଛି ତାଙ୍କୁ ଆମେ ବେଲ୍ କରେଇବୁ, ଆଉ ତୁମର ଭଦ୍ରଲୋକ ନେଇକରି କିଛି ଲୋକ ଯାଇ ତାଙ୍କୁ ବସିକି ଆଲୋଚନା କରି ଫାଇନାଲ୍ କରିବୁ।
ତାପରେ ଡେଡ୍ ବଡି ପୋଷ୍ଟମର୍ଟମ ପାଇଁ ଯାଇଛି?
ତାପରେ ଡେଡ୍ ବଡି ପୋଷ୍ଟମର୍ଟମ ଯାଇଛି।
ଏବଂ ଫେରିନି ଏପର୍ଯ୍ୟନ୍ତ?
ଫେରିନି।
ଆଚ୍ଛା, ଯେମିତି ଶୁଣୁଥିଲେ ଏ ପର୍ଯ୍ୟନ୍ତ ବର୍ତ୍ତମାନ ସେ ହେଉଛି ଯେ ଆଜି ପୋଲିସ ଉଚ୍ଚ ପଦାଧିକାରୀ ପହଞ୍ଚିଥିଲେ ଏବଂ ଯେଉଁଠି ରାସ୍ତାରୋକ ହେଇଥିଲା ଏବଂ ସେଠି ବୁଝାସୁଝା କରିଥିଲେ ଯେ ଯେଉଁମାନଙ୍କ ନାଁରେ ମାମଲା ଅଛି ସେ ନେଇ ବିଚାର କରାଯିବ, ଭଦ୍ରଲୋକ ମାଧ୍ୟମରେ କେମିତି ଲୋକମାନଙ୍କୁ ନ୍ୟାୟ ମିଳିବ ସେ ନେଇ ବିଚାର କରାଯିବ। ପ୍ରତିଶ୍ରୁତି ଦେଲା ପରେ ରାସ୍ତାରୋକ ତ ହଟିଛି କିନ୍ତୁ ଏବଂ ତାପରେ ଶବ ବ୍ୟବଚ୍ଛେଦ ପାଇଁ ଯାଇଛି। କିନ୍ତୁ ଏଠି ଆମେ ଏ ସମ୍ପର୍କରେ ସକାଳେ ପ୍ରତିକ୍ରିୟା ନେଇଥିଲୁ, ପୋଲିସର ପ୍ରତିକ୍ରିୟା ନେଇଥିଲୁ। ସେ କହିଥିଲେ 3 ତାରିଖ ପରଠୁ ଆଜି ପର୍ଯ୍ୟନ୍ତ ପୋଲିସ ରେଡ୍ କରିନାହିଁ। କିନ୍ତୁ ଅନ୍ୟପଟେ ମୃତ ବର୍ଷାର ଯେଉଁ ସାନ ଭଉଣୀ ସିଏ ଅଭିଯୋଗ, ତାର ବି ସିଏ ସିଧାସଳଖ ଅଭିଯୋଗ କରିଥିଲା ଯେ ନାଇଁ, ଗତ ରାତିରେ ତାଙ୍କ କବାଟ ବାଡ଼ା ଯାଇଥିଲା ଏବଂ ଧମକ ଦିଆଯାଇଥିଲା ଯେ କାଲି ଯଦି ବାପା ମାଆଙ୍କୁ ନ ଡାକିବ ତମକୁ ବି ଆମେ ଗିରଫ କରିବୁ। ତେଣୁ ଏଇ ଯେଉଁ ଚାପ ରହିଥିଲା, ନିଶ୍ଚିତ ଭାବରେ ଏହା ହିଁ ତାଙ୍କ ଅଭିଯୋଗ ମୁତାବକ ଏହା ହିଁ ବର୍ଷା ମୃତ୍ୟୁର କାରଣ ବୋଲି ଯାହା ଅଭିଯୋଗ ରହିଛି। ତେଣୁ ଆଗକୁ ଦେଖାଯାଉ ପୋଲିସର ଯେଉଁ ପ୍ରତିଶ୍ରୁତି କେତେ ଦୂର ପାଳନ ହେଉଛି, ଆଉ ଯେଉଁ ଦିନ ଦିନ ଧରି ପାଖାପାଖି 20-25 ଦିନ ଧରି ଏଇ ଯେଉଁ ହାବେଳି ଗାଁ ସୁନସାନ ରହିଛି, ଜନଶୂନ୍ୟ ରହିଛି, ଯେଉଁଠି ସଞ୍ଜବତୀ ଜଳୁନି ସନ୍ଧ୍ୟା ହେଲେ କି ଚଉରାରେ ପାଣି ଟୋପେ ମଧ୍ୟ ଦିଆଯାଉନି ଏବଂ ଘର ତାଲା ପଡ଼ିଛି। ତେଣୁ ସେ ଗାଁର ପରିସ୍ଥିତି କେବେ ସୁଧୁରୁଛି ତାହା ଆଗକୁ ଦେଖିବା ପାଇଁ ବାକି ରହିଲା। ଜଗତସିଂହପୁର ହାବେଳି ଗାଁରୁ ରମାକାନ୍ତ ନାୟକ, ଓଟିଭି।